Hello everyone, welcome back to our YouTube channel Study with Som Sir Classes. ଆଜି ଆମେ ଦେଖିବା ଜର୍ନାଲ ଏଣ୍ଟ୍ରି। ଜର୍ନାଲ ଏଣ୍ଟ୍ରିର ଏଇଟା ହେଉଛି ପାର୍ଟ 3 ଭିଡ଼ିଓ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା ଡିସକାଉଣ୍ଟ। ଡିସକାଉଣ୍ଟ କେତେ ପ୍ରକାରର ଓ କ'ଣ କ'ଣ? ଡିସକାଉଣ୍ଟ ମାନେ ଆମକୁ ଯେଉଁଟା ରିହାତି ମିଳିଥାଏ, ମାନେ ଆମେ କିଛି ଜିନିଷ କିଣିବାକୁ ଯାଉ, ସେତେବେଳେ ସେ ଆମକୁ କିଛି ଡିସକାଉଣ୍ଟ ଦେଇଥାଏ, ରିହାତି ଦେଇଥାଏ। ବୁଝିହେଉଛି? ଡିସକାଉଣ୍ଟର ଓଡ଼ିଆ ମିନିଂ ହେଉଛି କ'ଣ? ରିହାତି। ଆଉ ଡିସକାଉଣ୍ଟରେ ଆମେ ଲେଖିଥାଉ ଯେଉଁଠି 10% ଅଫ୍, ଅଫର୍ ଥାଏ, ଅଫ୍ ଅଛି ବୋଲି, ଠିକ୍ ଅଛି, ସେଇ ଡିସକାଉଣ୍ଟ। ତ ଡିସକାଉଣ୍ଟ ଦୁଇ ପ୍ରକାର, ଗୋଟେ ହେଉଛି ଟ୍ରେଡ୍ ଡିସକାଉଣ୍ଟ, ଗୋଟେ ହେଉଛି କ୍ୟାସ୍ ଡିସକାଉଣ୍ଟ। ଟ୍ରେଡ୍ ଡିସକାଉଣ୍ଟ କ'ଣ? ନର୍ମାଲି ଆମେ ଯେତେବେଳେ ଟ୍ରେଡ୍ ମାନେ କ'ଣ? କିଣା ବିକା। ଟ୍ରେଡ୍ ମାନେ କ'ଣ? କିଣା ବିକା। କିଣା ବିକା ସମୟରେ ଆମକୁ ଯେଉଁ ଡିସକାଉଣ୍ଟଟା ମିଳିଥାଏ, ତାକୁ ଟ୍ରେଡ୍ ଡିସକାଉଣ୍ଟ କୁହାଯାଏ। ଟ୍ରେଡ୍ ଡିସକାଉଣ୍ଟ କ'ଣ ପାଇଁ ଦିଆଯାଇଥାଏ ନା ଯେଉଁ ସେଲରର ସେଲ୍ସଟାକୁ ଇନକ୍ରିଜ୍ ହେବା ପାଇଁ, ସେଲରର ସେଲ୍ସ କ'ଣ ହେବ? ଇନକ୍ରିଜ୍ ହେବା ପାଇଁ କ'ଣ କରିଥାଏ ସେ? ଟ୍ରେଡ୍ ଡିସକାଉଣ୍ଟ ଦେଇଥାଏ। ଦେଖିବା, ଟ୍ରେଡ୍ ଡିସକାଉଣ୍ଟର ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଗୋଟେ ଜାଗାରେ ଗୋଟେ ଟି ସାର୍ଟର ଦାମ ଲେଖା ହେଇଛି 100 ଟଙ୍କା, ଠିକ୍ ଅଛି, ଏବଂ ଅଫ୍ ଅଛି କେତେ ନା 10% ଅଫ୍ ଅଛି। 10% ଅଫ୍ ମାନେ ତୁମକୁ 10% ସେ ଡିସକାଉଣ୍ଟ ଦେଉଅଛି, ଠିକ୍ ଅଛି। ତ ତୁମେ ସେତେବେଳେ ସେ ଯେଉଁ ଜିନିଷକୁ କେତେ ଟଙ୍କାରେ କିଣିବ ନା 100 ରୁପିଜ୍ର 10% କେତେ? 10 ରୁପିଜ୍, ଠିକ୍ ଅଛି। ତ 10 ରୁପିଜ୍ ହେଉଛି ତୁମର ଡିସକାଉଣ୍ଟ। ତାହେଲେ ବାଇଙ୍ଗ ପ୍ରାଇସ୍ କେତେ? ତାହେଲେ ତୁମେ 100 ଟଙ୍କାର ଜିନିଷକୁ 10 ଟଙ୍କା ଡିସକାଉଣ୍ଟରେ କିଣିଲେ 90 ଟଙ୍କାରେ ସେ ଜିନିଷଟାକୁ କିଣୁଛ। ତାହେଲେ ତୁମ ବାଇଙ୍ଗ ପ୍ରାଇସ୍ ହେଉଛି 90 ଟଙ୍କା, ଠିକ୍ ଅଛି, 90 ଟଙ୍କା। ସେ ଯେଉଁ 90 ଟଙ୍କାକୁ ଆମେ କେମିତି ଲେଖିବା ନା ପରଚେଜ୍ ଲେଖିବା, purchase account debit to cash account, ଠିକ୍ ଅଛି। କେତେ? 90 ଟଙ୍କା, 90 ଟଙ୍କା। ଏଥିରେ କ'ଣ ଜାଣିଲେ? ଯେତେବେଳେ ଆମକୁ ଟ୍ରେଡ୍ ଡିସକାଉଣ୍ଟ ହୁଏ, କ'ଣ ହୁଏ? ଟ୍ରେଡ୍ ଡିସକାଉଣ୍ଟ ହୋଇଥାଏ, ସେତେବେଳେ ଆମେ କୌଣସି ଡିସକାଉଣ୍ଟ ଲେଖିନାହୁଁ, ଲେଖିବା ନାହିଁ। କେଉଁଠି ନା ଆମ ଆକାଉଣ୍ଟସରେ ଲେଖିବା ନାହିଁ। ଟ୍ରେଡ୍ ଡିସକାଉଣ୍ଟ ଆକାଉଣ୍ଟସରେ ପକାଯାଏ ନାହିଁ, କ୍ୟାସ୍ ଡିସକାଉଣ୍ଟ ଆକାଉଣ୍ଟସରେ ପକାଯାଏ। ତ ପ୍ରଥମେ ଜାଣିଗଲେ ଟ୍ରେଡ୍ ଡିସକାଉଣ୍ଟ କ'ଣ ନା ଟ୍ରେଡ୍ ଡିସକାଉଣ୍ଟ ହେଉଛି ଯେଉଁ ଡିସକାଉଣ୍ଟ ଆମକୁ କିଣା ବିକା ସମୟରେ ମିଳିଥାଏ। ନର୍ମାଲି ଆମେ ଯେତେବେଳେ ମାର୍କେଟ ଯାଉ, ଯେଉଁ ସବୁ ଜିନିଷରେ ମନେକର ଗୋଟେ ଜିନିଷରେ ଲେଖା ହେଇଛି 200 ଟଙ୍କା, ସେ ତା ଦେହରେ ମାଇନସ୍ ଅଛି 10%। କେତେ ପରସେଣ୍ଟ? 10%। ତାହେଲେ ତୁମେ କେତେ ଟଙ୍କାରେ କିଣିବ ନା ଆର 200ର 10% କେତେ ନା 20 ଟଙ୍କା। 20 ଟଙ୍କା। ତାହେଲେ ତୁମେ କିଣିବ ତାକୁ 180 ଟଙ୍କାରେ କିଣୁଛ। ତାହେଲେ ସେ 180 ଟଙ୍କାକୁ କିଣୁଛ ଯେତେବେଳେ, ତାହେଲେ ତୁମେ ପରଚେଜ୍ କଲ, ପରଚେଜ୍ ଆକାଉଣ୍ଟ ଡେବିଟ୍ କେତେ? 180 rupees to cash. Cash ଦ୍ୱାରା କିଣୁଛ, କ୍ୟାସ୍ ଆକାଉଣ୍ଟ 180। ବୁଝି ହେଉଛି? ଏଇଟା ହେଉଛି ନର୍ମାଲ ଜର୍ନାଲ ଏଣ୍ଟ୍ରି, ଯେଉଁଟାକି ଆମେ ଆଗରୁ କରିକି ଆସିଛେ। ଟ୍ରେଡ୍ ଡିସକାଉଣ୍ଟ ସମୟରେ ସେଇଟା ହେବ। ବାସ୍, ତୁମେ 200 ଟଙ୍କା ପକାଇବ ନାହିଁ, ଏମ୍ଆର୍ପିକୁ ପଡ଼ିବ ନାହିଁ। କେତେରେ ପଡ଼ିବ? ଯେଉଁ ଦାମରେ ତୁମେ କିଣିଛ ବା ସେଲ୍ କରିଛ, ସେ ଦାମଟା ପଡ଼ିବ। ଯଦି ତୁମେ ସେଇଟାକୁ 100, ସିଏ କେମିତି କ'ଣ ପକାଇଥାନ୍ତା ନା ସେ କ୍ୟାସ୍ ଆକାଉଣ୍ଟ, ସେ ସପ୍ଟା କ'ଣ ପକାଇଥାନ୍ତା? ବିଜନେସ୍ ଯିଏ ବିଜନେସ୍ ବାଲା କ'ଣ ପକାଇଥାନ୍ତା? Cash account debit to sales account 180। ଏଠି 180 ପଡ଼ିବ। ଏଠି କୌଣସି ଜାଗାରେ ଡିସକାଉଣ୍ଟ ଲେଖା ହେଉଛି କି ନା? ତାହେଲେ କ'ଣ ବୁଝିଲେ ନା ଟ୍ରେଡ୍ ଡିସକାଉଣ୍ଟ ସମୟରେ କୌଣସି ଡିସକାଉଣ୍ଟ ଆକାଉଣ୍ଟସରେ ଏଣ୍ଟ୍ରି କରାଯାଏ ନାହିଁ। ବୁଝି ହେଉଛି? ଏହାପରେ ଆମେ ଦେଖିବା କ'ଣ ନା କ୍ୟାସ୍ ଡିସକାଉଣ୍ଟ କ'ଣ। କ୍ୟାସ୍ ଡିସକାଉଣ୍ଟ ହେଉଛି କ'ଣ? ଯେଉଁ ଡିସକାଉଣ୍ଟ ଆମକୁ କ୍ୟାସ୍ ଆଣିବା ବେଳେ ବା ଦେବା ବେଳେ ମିଳିଥାଏ। କ'ଣ? ସପୋଜ କ୍ୟାସ୍ ଡିସକାଉଣ୍ଟ, କ୍ୟାସ୍ ଡିସକାଉଣ୍ଟରେ ସପୋଜ ତମେ ହେଉଛ ବି, ତମେ ହେଉଛ ବି, ଏ ହେଉଛି ତମ ପାଇଁ କ'ଣ? କ୍ରେଡ଼ିଟର। ଠିକ୍ ଅଛି, ସରି, ଏ ହେଉଛି ତମ ପାଇଁ କ୍ରେଡ଼ିଟର, ସି ହେଉଛି ତମ ପାଇଁ କ୍ରେଡ଼ିଟର, ଏ ସି ହେଉଛି ତମ ପାଇଁ କ୍ରେଡ଼ିଟର ଆଉ ଏ ହେଉଛି ତୁମ ପାଇଁ ଡେଟର। ଧର ଏ ହେଉଛି ତୁମ ପାଇଁ ଡେଟର। ତ ଡେଟର ତୁମଠୁ ଜିନିଷ ଯେତେବେଳେ ଆଗରୁ ନେଇଛି, ସେ ତୁମକୁ ପଇସା ଦେବାରେ ଅଛି ବା ତୁମକୁ କିଛି ବିଜନେସ୍ ରିଲେଟେଡ୍ ପଇସା ଦେବାର ଅଛି, ସେଥିପାଇଁ ତାକୁ ଆମେ ଡେଟର କହିବା। ଏବଂ ତମେ ଯାହାକୁ ପଇସା ଦେବାର ଅଛି, ସିଏ ହେଉଛି କ୍ରେଡିଟର। ସିଏ ହେଉଛି ତୁମ ପାଇଁ କ୍ରେଡିଟର। ବିଜନେସ୍ ହେଉଛ ତମେ, you are businessman, ସେଥିପାଇଁ ବି। ତମକୁ ଏ 20,000 ଟଙ୍କା ଦେବାର ଅଛି। କେତେ ହଜାର ଟଙ୍କା ଦେବାର ଅଛି? 20,000 ଟଙ୍କା ଦେବ। ତ ସେ ଯେଉଁ 20,000 ଟଙ୍କା ଦେଉଛି, ସେ କିନ୍ତୁ ଦେବାର ବହୁତ ବିଳମ୍ବ କରୁଛି। ତମେ ତାକୁ କ'ଣ କହିବ ନା, ଦେଖ, ଯେଉଁ 20,000 ଟଙ୍କା ଦେବାର ଅଛି, ମୋତେ 20,000 ଟଙ୍କା ନ ଦେଇ ମୁଁ ତୋତେ 5% ଡିସକାଉଣ୍ଟ ଦେଉଛି। କ'ଣ କରୁଛି? 5% ଡିସକାଉଣ୍ଟ ଆଲାଉ କରୁଛି। ଡିସକାଉଣ୍ଟ ଆଲାଉ କରୁଛି। ମୁଁ ତୁମକୁ ଆଲାଉ କଲି, ଦେଲି, ଡିସକାଉଣ୍ଟ ଦେଲି, ଆଲାଉ କଲି। ଠିକ୍ ଅଛି। ତ ସେ 5% ଡିସକାଉଣ୍ଟ ଯେଉଁ କଲା, 5% ଡିସକାଉଣ୍ଟ, 20,000 5% କେତେ ନା ₹1000। ₹1000 discount ଦେଲା। ବୁଝି ହେଉଛି? ସେ ଯେତେବେଳେ ଜଣେ ପଇସା ଦେଇଥାଏ, ତାହେଲେ କ'ଣ ଆସିବା କଥା? କ୍ୟାସ୍ ଆକାଉଣ୍ଟ ଆସିବା କଥା। କ୍ୟାସ୍ ଆକାଉଣ୍ଟ କେତେ ଆସିବା କଥା ନା 20,000 ଟଙ୍କା ଆସିବା କଥା। 20,000 ଟଙ୍କା ଆସିବା କଥା। ଠିକ୍ ଅଛି। ଆଉ ଯେତେବେଳେ ଡିସକାଉଣ୍ଟ ରିସିଭ୍ କ'ଣ? ଡିସକାଉଣ୍ଟ ରିସିଭ୍ ମାନେ ଆମେ ଯାହାକୁ ଯେତେବେଳେ କ୍ରେଡ଼ିଟରକୁ, ଆମେ କ୍ରେଡ଼ିଟରକୁ ଯେତେବେଳେ ପଇସା ଦେବା, ଠିକ୍ ଅଛି, ସପୋଜ ଆମେ କ୍ରେଡ଼ିଟରକୁ 10,000 ଟଙ୍କା ଦେବାର ଅଛି। ସେ ଯେଉଁ 10,000 ଟଙ୍କା ଦେବା, 10,000 ଟଙ୍କା ଦେବା ସମୟରେ ସିଏ ଆମେ ତାକୁ ବିଳମ୍ବ କରୁଥିବାରୁ ସେ କହିବ, 10,000 ଟଙ୍କା ନ ଦେଇକି ମୋତେ 9,000 ଟଙ୍କା ଦେ, 9,000 ଟଙ୍କା ଦେ। କେତେ ନା ଇଏ ମଧ୍ୟ କହିଲା 10% ମୋତେ ଡିସକାଉଣ୍ଟ ଦେଲା। ତାହେଲେ 9,000 ଟଙ୍କା ଦେବାର ଯେଉଁ 9,000 ଟଙ୍କା ଦେବା, ଏଠି 9,000 ଟଙ୍କା ଦେବା, ଏଠି କେତେ ହଜାର ଟଙ୍କା ଦେବା ନା 19,000 ଟଙ୍କା ଦେବା। 9,000 ଆଉ 19,000 ଦେବା। ଏଠି ସେ କେତେ ଟଙ୍କା ଡିସକାଉଣ୍ଟ କରିଛି ନା 10% ଡିସକାଉଣ୍ଟ କରିଛି ଆମ ପାଇଁ। ଠିକ୍ ଅଛି। ତ ଏଠି ଆମେ ଡିସକାଉଣ୍ଟ କ'ଣ କଲେ? ରିସିଭ୍ କଲେ, ଡିସକାଉଣ୍ଟଟା ପାଇଲେ। ଠିକ୍ ଅଛି। ତ ଡିସକାଉଣ୍ଟ ରିସିଭ୍ ମାନେ କ'ଣ? ଯେତେବେଳେ ଆମେ କାହାକୁ ପଇସା ଦେବାର ଥିବ, ସେ ଆମକୁ ପଇସା, ଯେତିକି ପଇସା ଦେବାର ଥିବ, ସେ ପଇସା ନ ନେଇକରି କିଛି ଡିସକାଉଣ୍ଟ ଦିଏ, ଆମେ ସେ ଡିସକାଉଣ୍ଟ ରିସିଭ୍ କରୁ, ତାକୁ ଡିସକାଉଣ୍ଟ ରିସିଭ୍ କୁହାଯାଏ। ଯେତେବେଳେ ଆମେ କାହାକୁ ପଇସା ଦେବାର ଥାଏ, ଆମେ ଯେତେବେଳେ ପଇସା କାହାକୁ ଦେବାର ଥାଉ, ସେତେବେଳେ ଆମେ ତାକୁ କ'ଣ ସିଏ ଆମେ ଯେତେବେଳେ ପଇସା କାହାଠାରୁ ପାଇବାର ଥାଉ, ସେତେବେଳେ ଆମେ ଯେଉଁ ଡିସକାଉଣ୍ଟଟା ତାକୁ ଦେଇଥାଉ, ତାକୁ ଡିସକାଉଣ୍ଟ ଆଲାଉଡ଼ ବୋଲି କୁହାଯାଏ। ବୁଝି ହେଉଛି? ତ ଦେଖ, ଡିସକାଉଣ୍ଟ ଆଲାଉଡ଼, ଯେତେବେଳେ ଡିସକାଉଣ୍ଟ ଆଲାଉ ହେଉଛି ଆମ ପାଇଁ ଲସେସ୍। ଡିସକାଉଣ୍ଟ ଆଲାଉ ହେଉଛି ଆମ ପାଇଁ ଲସେସ୍। କାହିଁକି ନା ଯେତେବେଳେ ଆମେ କାହାକୁ ଡିସକାଉଣ୍ଟ ଦଉଅଛୁ, ମନେକର ସେ ଆମକୁ 1000 ଟଙ୍କା ଦେବାର ଥିଲା, କିନ୍ତୁ ଆମେ ତାକୁ 10% ଡିସକାଉଣ୍ଟ ଦେଲେ, 10% ଡିସକାଉଣ୍ଟ ଦେଲେ, ତାହେଲେ ସେ ଆମକୁ କେତେ? 1000 ଟଙ୍କାର 10% ହେଉଛି 100 ଟଙ୍କା। ତାହେଲେ ସେ ଆମକୁ କେତେ ଟଙ୍କା ଦେବ? 900 ଟଙ୍କା ଦେଉଅଛି। ତାହେଲେ ଆମର ଏଇଠି 100 ଟଙ୍କା ଘାଟା ହେଉଛି ନା ନାହିଁ? ତାହେଲେ ଲସ୍ ହେଉଛି। ଯେତେବେଳେ ଆମେ ଡିସକାଉଣ୍ଟ କାହାକୁ ଦଉଛେ, ଯେତେବେଳେ ଡିସକାଉଣ୍ଟ ଦଉଛେ ବା ଆଲାଉ କରୁଛେ, ସେତେବେଳେ ଆମକୁ ଲସ୍ ହେଉଛି। ତ ଆମେ ଜାଣିଛେ, ଆମର ଯେତେବେଳେ ଲସ୍ ହୁଏ, ଆମେ ତାକୁ କ'ଣ କରିଥାଉ ନା ଡେବିଟ୍ କରୁ। କ'ଣ କରୁ? ଡେବିଟ୍ କରୁ। According to nominal account golden rule କ'ଣ? Debit all expenses and losses. ତାହେଲେ ଏଇଟା ଲସ୍ ଆମର ହେଉଛି, ତାହେଲେ ଆମେ ତାକୁ କ'ଣ କରିବା? ଡେବିଟ୍ କରିବା। କାହାକୁ? ଯେତେବେଳେ ଆମେ କାହାକୁ ଡିସକାଉଣ୍ଟ ଆଲାଉ କରୁ, ଯେତେବେଳେ ଡିସକାଉଣ୍ଟ ଆଲାଉ କରୁ। ସେଇଭଳି ଭାବରେ ଡିସକାଉଣ୍ଟ ରିସିଭ୍ କ'ଣ? ଯେତେବେଳେ ଆମେ କାହାକୁ ପଇସା ଦେବାର ଥିବ, ସିଏ ଆମକୁ କିଛି ଡିସକାଉଣ୍ଟ ଦିଏ, ଆମେ ସେ ଡିସକାଉଣ୍ଟଟା ରିସିଭ୍ କରୁ। ଯେତେବେଳେ ଡିସକାଉଣ୍ଟ, ମନେକର ଆମକୁ 20,000 ଟଙ୍କା ଦେବାର ଅଛି, 20,000 ଟଙ୍କା ଦେବାର ଅଛି, ସେ 20,000 ଟଙ୍କା ଭିତରୁ ସେ କ'ଣ କଲା? ମାଇନସ୍ କରିଦେଲା 10%। ତାହେଲେ 20,000ର 10% କେତେ? 20,000ର 10% ହେଉଛି 2,000 ଟଙ୍କା। ତ ଆମକୁ ସେ କେତେ ଟଙ୍କା ଦେବ? ସରି, ଆମେ ତାକୁ କେତେ ହଜାର ଟଙ୍କା ଦେବା? 18,000 ଟଙ୍କା ଦେବା। ତାହେଲେ ଆମର ଏଠି 2,000 ଟଙ୍କା ରହିଲା। ତ ଯେଉଁଟା ରହିଲା, ସେଇଟା ଆମର ପ୍ରଫିଟ୍ ହେଲା ବା ଗେନ୍ସ ହେଲା। ଯେଉଁ ଜିନିଷ ଆମର ଗେନ୍ ହୁଏ, ତାକୁ ଆମେ କ'ଣ କରୁ? କ୍ରେଡିଟ୍ କରୁ। କାହିଁକି? According to golden rule, nominal account, debit all expenses and losses, credit all income and gains. ତ ଏଠି ଗେନ୍ସ ହେଉଛି, ତାହେଲେ ଆମେ ତାକୁ କ୍ରେଡିଟ୍ କଲେ। କ'ଣ ବୁଝିଲେ? ଡିସକାଉଣ୍ଟ ଆଲାଉ ହେଉଛି ଆମ ପାଇଁ ଲସେସ୍, ସେଥିପାଇଁ ଆମେ ତାକୁ ଡେବିଟ୍ କରିବା। ଡିସକାଉଣ୍ଟ ରିସିଭ୍ ହେଉଛି ଆମ ପାଇଁ ଗେନ୍ସ, ସେଥିପାଇଁ ଆମେ ତାକୁ କ୍ରେଡିଟ୍ କରିବା। ଏଇଠି ଆମେ ଗୋଟେ ଜାଗାରେ ଦେଖିଥିଲେ ଅଧା କ'ଣ? Cash account. ତ ଏଠି ଡିସକାଉଣ୍ଟ ସେ କ'ଣ କରୁଛି ନା ଆମକୁ ଦଉଅଛି ନା ଆମେ ତାକୁ ଦଉଅଛି? ନା ଆମେ ତାକୁ ଦଉଅଛେ। ତାହେଲେ ଏଇଟା ଆମର ଲସେସ୍ ହେଉଛି। ତ ତାହେଲେ ଏଇଠି ଆମେ କ'ଣ ପକେଇବା? କ୍ୟାସ୍ ଆକାଉଣ୍ଟ 19,000। ସେଭଳି ଭାବରେ discount account debit ₹1000 to ପର୍ସନର name, to debtor, debtor account 20,000। ବୁଝି ହେଉଛି?
ଏବେ ଆମେ କିଛି କ୍ୱେଶ୍ଚିନ୍ସ ଦେଖିବା। ତ ଆମେ ପ୍ରଥମେ କ'ଣ ଜାଣିଲେ ନା ଡିସକାଉଣ୍ଟ କେତେ ପ୍ରକାର? ନା ଡିସକାଉଣ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଟ୍ରେଡ୍ ଡିସକାଉଣ୍ଟ, ଗୋଟେ ହେଉଛି କ୍ୟାଶ୍ ଡିସକାଉଣ୍ଟ। ଟ୍ରେଡ୍ ଡିସକାଉଣ୍ଟ କେତେବେଳେ ମିଳିଥାଏ ନା ଟ୍ରେଡ୍ ଡିସକାଉଣ୍ଟ ଯେତେବେଳେ ଆମେ କିଛି ଜିନିଷ କିଣା ବିକା କରୁ, ସେ ଡିସକାଉଣ୍ଟଟାକୁ ଆମେ ଆକାଉଣ୍ଟିଂରେ ଲେଖୁ କି ନା ଲେଖୁନାହୁଁ। କିନ୍ତୁ କ୍ୟାଶ୍ ଡିସକାଉଣ୍ଟ କ'ଣ? ଯେତେବେଳେ ଆମେ କାହାକୁ କ୍ୟାଶ୍ ଦେଇଥାଉ ବା କ୍ୟାଶ୍ ଆଣିଥାଉ, ସେତେବେଳେ ସେ ଆମକୁ ଯେଉଁ ଡିସକାଉଣ୍ଟ ଦେଇଥାଏ, ତାକୁ କ୍ୟାଶ୍ ଡିସକାଉଣ୍ଟ ବୋଲି କୁହାଯାଏ। ତ କ୍ୟାଶ୍ ଡିସକାଉଣ୍ଟ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଉଛି cash discount allowed, discount receive. Discount receive ହେଉଛି ଆମ ପାଇଁ କ'ଣ? ଡିସକାଉଣ୍ଟ ରିସିଭ୍ ହେଉଛି ଆମ ପାଇଁ ଲସେସ୍, ସରି, ଡିସକାଉଣ୍ଟ ରିସିଭ୍ ହେଉଛି ଆମ ପାଇଁ ଗେନ୍ସ, ତ ଆମେ ତାକୁ କ୍ରେଡିଟ୍ କରିବା। ଡିସକାଉଣ୍ଟ ଯେତେବେଳେ ଆଲାଉ କରୁଛେ, ସେଇଟା ହେଉଛି ଆମ ପାଇଁ ଲସେସ୍, ତ ତାକୁ ଆମେ ଡେବିଟ୍ କରିବା। ତାହେଲେ ଆମେ ପ୍ରଥମେ ଯେତେବେଳେ ଡିସକାଉଣ୍ଟ ଜର୍ନାଲ ଏଣ୍ଟ୍ରି ଦେଖ, ଏଇଟା କ୍ୱେଶ୍ଚିନ୍ ନମ୍ବର 11 ତମ ବୁକ୍ର, trade discount and cash discount. ତ ଟ୍ରେଡ୍ ଡିସକାଉଣ୍ଟ ଆମର ପଡ଼ିବ ନାହିଁ, କ୍ୟାଶ୍ ଡିସକାଉଣ୍ଟ ଆମର ପଡ଼ିବ, ଏତିକି କଥା ମନେ ରଖିବ। ତ ଆମେ ପ୍ରଥମେ ଆଇଡେଣ୍ଟିଫାଇ କରିବା କେଉଁଟା ଟ୍ରେଡ୍ ଡିସକାଉଣ୍ଟ ହେଲା। Modi started business with 2 lakh of which is borrowed 50,000 from bank. ଆଚ୍ଛା, ମୋଦି ଯିଏ ସେ ବିଜନେସ୍ ଷ୍ଟାର୍ଟ କରିଛି, ମୋଦି ଯିଏ ବିଜନେସ୍ ଷ୍ଟାର୍ଟ କରିଛି, ଯେଉଁ ବିଜନେସ୍ ଷ୍ଟାର୍ଟ କରିଛି କେତେ ଟଙ୍କାରେ ନା 2 ଲକ୍ଷ ଟଙ୍କାରେ। ତ 2 ଲକ୍ଷ ଟଙ୍କା ହେଉଛି ତାର କ'ଣ? କ୍ୟାପିଟାଲ। କିନ୍ତୁ ସେ 2 ଲକ୍ଷ ଟଙ୍କା ତାର ନିଜର କ୍ୟାପିଟାଲ ନୁହଁ, ସେ 50,000 ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିଛି, ବ୍ୟାଙ୍କରୁ ଲୋନ୍ ଆଣିଛି। ତାହେଲେ ଏଠି ଆମର କ'ଣ ଆସିବ ନା କ୍ୟାପିଟାଲ ଆସିବ, କ୍ୟାସ୍ ଆସିବ ଆଉ ଲୋନ୍ ଆସିବ, ବ୍ୟାଙ୍କ ଲୋନ୍। ତ କ୍ୟାସ୍ ବ୍ୟାଙ୍କ ବିଜନେସକୁ ଆସୁଅଛି, ଆକର୍ଡ଼ିଂ ଟୁ କ୍ୟାସ୍ଟା ହେଉଛି ଆମ ପାଇଁ କ'ଣ? ଆସେଟ୍। ଆସେଟ୍ ଯେତେବେଳେ ବଢ଼ୁଛି ତାହେଲେ କ'ଣ ହେବ? ଆସେଟ୍ ଯେତେବେଳେ ବଢ଼ୁଛି ତାକୁ ଆମେ ଡେବିଟ୍ କରିବା, ଠିକ୍ ଅଛି? କାହିଁକି ନା ଆସେଟ୍ର ବାଲାନ୍ସ ହେଉଛି ଡେବିଟ୍ ବାଲାନ୍ସ। ବ୍ୟାଙ୍କ ଲୋନ୍ ହେଉଛି ଆମ ପାଇଁ ଲାଇବିଲିଟି। ଲାଇବିଲିଟି ବଢ଼ିଲେ ଏଲ୍ଆଇସିରେ କ୍ରେଡ଼ିଟ୍ ବାଲାନ୍ସ, ତ କ୍ରେଡ଼ିଟ୍ ହିଁ କରିବା। ଏଇଟା ଡେବିଟ୍ ବାଲାନ୍ସ, ତାହେଲେ ଡେବିଟ୍ ହିଁ କରିବା। କ୍ୟାପିଟାଲ ହେଉଛି ଏଲ୍ଆଇସିରେ ଲାଇବିଲିଟି ସାଇଡ଼୍ରେ ରହୁଛି, ଯେଉଁ କ୍ରେଡ଼ିଟ୍ ସାଇଡ଼୍ରେ ରହୁଛି, କ୍ରେଡ଼ିଟ୍ ସାଇଡ଼୍ରେ ରହୁଛି। ତ କ୍ୟାପିଟାଲ ଆମର ବଢ଼ୁଛି ନା କମୁଛି? ନା କ୍ୟାପିଟାଲ ଆମର ବଢ଼ିଲା। ତ ବଢ଼ିଲା ମାନେ ଯେଉଁଟା କ୍ରେଡ଼ିଟ୍ ବାଲାନ୍ସ, ସେଇଟା ବଢ଼ିଲେ କ୍ରେଡ଼ିଟ୍ ହେବ। ତାହେଲେ କି କି କ୍ରେଡ଼ିଟ୍ ହେବେ? କ୍ୟାପିଟାଲ ଆକାଉଣ୍ଟ କ୍ରେଡ଼ିଟ୍ ହେବେ, ବ୍ୟାଙ୍କ ଲୋନ୍ ଆକାଉଣ୍ଟ କ୍ରେଡ଼ିଟ୍ ହେବେ, ଆଉ କ୍ୟାସ୍ ଆକାଉଣ୍ଟ କ'ଣ ହେବ ନା ଡେବିଟ୍ ହେବ। ତାହେଲେ କ୍ୟାସ୍ ଆକାଉଣ୍ଟ, ବିଜନେସକୁ କ୍ୟାସ୍ ଆସୁଅଛି, cash account debit to capital account to bank loan account, bank loan account, ଠିକ୍ ଅଛି? ତ ଆମେ ସେଇଟାକୁ ଏଠି ପକାଇବା। ତ ଡେଟ୍ ଆମର କେତେ ଥିଲା? ଡେଟ୍ ହେଉଛି 1 ଜାନ୍। 1 ଜାନରେ ଆମର କ'ଣ ହେଉଛି ନା cash account debit to capital account to capital account to bank loan account, bank loan. ତ ଆମକୁ ଦେଇଛି କେତେ ହଜାର ଟଙ୍କା ନା 2 ଲକ୍ଷ ଟଙ୍କା ସେ କ୍ୟାସ୍ ଦେଉଛି, 2 ଲକ୍ଷ ଟଙ୍କା କ୍ୟାସ୍ ଦେଉଛି। ତା ଭିତରୁ 50,000 ଟଙ୍କାର ସେ ବ୍ୟାଙ୍କ ଲୋନ୍ ଆଣିଛି। ଆଉ ଯେଉଁ ପଇସାଟା ରହିଲା ₹1,50,000, ସେ କ'ଣ ତା କ୍ୟାସ୍ରୁ ଦେଇଛି, ତା ହାତରୁ ଦେଇଛି। ତାହେଲେ ସେଇଟା ଆମ ପାଇଁ କ'ଣ? କ୍ୟାପିଟାଲ, ଠିକ୍ ଅଛି? ତ ଏଇଠି ହେବ କ'ଣ? Being Modi start the business, start the business, ଠିକ୍ ଅଛି? ସେଇଭଳି ଭାବରେ ଏବେ ଆମର ପରଚେସ୍ ଗୁଡ୍ସ, ଗୁଡ୍ସ ପରଚେସ୍ ହେଉଛି। ଯେତେବେଳେ ଆମେ ପରଚେସ୍ କରିଥାଉ, କିଣିଥାଉ, ତ କିଣିଲା ବେଳେ ଆମକୁ ସେ ଟ୍ରେଡ୍ ଡିସକାଉଣ୍ଟ ଦେଇଛି। କେତେ? ଟ୍ରେଡ୍ ଡିସକାଉଣ୍ଟ 5%। ତ ପ୍ରଥମ କଥା ହେଲା, ଟ୍ରେଡ୍ ଡିସକାଉଣ୍ଟ ଆକାଉଣ୍ଟରେ ପଡ଼େ କି ନା? ଟ୍ରେଡ୍ ଡିସକାଉଣ୍ଟ ଆକାଉଣ୍ଟରେ ପଡ଼େ କି ନା? ତାହେଲେ ଆମେ ଆଗେ ଡିସକାଉଣ୍ଟ ବାହାର କରିଦେବା। କେତେ ହଜାର ଟଙ୍କାରେ ସେ ଡିସକାଉଣ୍ଟ ଆଣିଛି ନା ପରଚେସ୍ କରୁଛୁ ଆମେ କେତେ? 30,000 ଟଙ୍କାରେ ପରଚେସ୍ କରିଛେ। ପରଚେସ୍ରୁ 5% ହେଉଛି ତାର 5%, ତାର 5% ହେଉଛି କ'ଣ? 5% ଡିସକାଉଣ୍ଟ କରିବା। 5% କେତେ? 30,000ର 5% ହେଉଛି 1500। 1500, 1500 ମାନେ ₹28,500। 28,500 ରୁପିଜ୍ର ଜିନିଷ କିଣିଛେ। ତ ଏଇଠି କ'ଣ ହେବ? ଏଇଟା ହେଉଛି ଜିନିଷ ଆଣିଛେ, ଏଇଠି ଆମେ ପରଚେଜ୍ ଆକାଉଣ୍ଟ କରିବା। କାହିଁକି? ପରଚେଜ୍ ଆକାଉଣ୍ଟର ଗୋଲ୍ଡେନ୍ ରୁଲ୍ ହେଉଛି କ'ଣ? ଏକ୍ସପେନ୍ସେସ୍। ଏକ୍ସପେନ୍ସେସ୍ ଏଠି ବଢ଼ୁଛି, ସେଥିପାଇଁ ତାକୁ କ'ଣ କରିବା? Debit all expenses and losses. ସେଇଭଳି ଭାବରେ କ୍ୟାସ୍ ଦେଇଥିବା, କ୍ୟାସ୍ ଦେଇଛେ। ତ କ୍ୟାସ୍ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବା। ବୁଝି ହେଉଛି ତ? କିନ୍ତୁ କେତେ ଟଙ୍କା ପକାଇବା ସେଠି? ଆଉ 30,000 ପକାଇବା କି ନା, ଟୋଟାଲ୍ ଡାଇରେକ୍ଟ 28,500 ପକାଇବା। ଆଉ ଏଇଟା ଯେହେତୁ ଟ୍ରେଡ୍ ଡିସକାଉଣ୍ଟ, ତାହେଲେ ଆମର କୌଣସି ଡିସକାଉଣ୍ଟ ଆକାଉଣ୍ଟ ଓପନ୍ ହେବ ନାହିଁ। ଏଇଟା ଡେଟ୍ ହେଉଛି କେତେ? ଡେଟ୍ ହେଉଛି 5th January, 5th Jan। 5th ଜାନରେ ଆମର କ'ଣ କରିଛେ ନା ପରଚେସ୍ କରିଛେ। Purchases account, purchases account debit 28,500 rupees, 28,500 rupees to cash account, to cash account 28,500 rupees। ତ ଏଇଠି ଆମେ କ'ଣ ଜାଣିଲେ? ଯେହେତୁ ଏଇଟା ଟ୍ରେଡ୍ ଡିସକାଉଣ୍ଟ ଥିଲା, କୌଣସି ଡିସକାଉଣ୍ଟ ଆକାଉଣ୍ଟ ଓପନ୍ ହେଲା ନାହିଁ। କେବଳ ଡିସକାଉଣ୍ଟ ଡିଡକ୍ଟ କରିକି ଆମେ ବାଲାନ୍ସ କରିଦେଲେ। Being goods purchase, being goods purchase। ଠିକ୍ ଅଛି। ତ ସେଇଭଳି ଭାବରେ ଜାନ୍ 6 ଦେଖିବା। Purchase goods 40,000 at the cash discount। ଏଠି ଦେଖ, ଆମକୁ କ୍ୟାଶ୍ ଡିସକାଉଣ୍ଟ ମିଳିଛି। କ'ଣ ମିଳିଛି? Cash discount. Cash discount ବେଳେ ଆମର ଆକାଉଣ୍ଟ ଓପନ୍ ହେବ ନା ହେବନି? ହଁ। କ'ଣ ନା ପରଚେସ୍, ପ୍ରଥମେ ଆମର ଗୋଟେ purchases account, then cash account, then discount account। ତିନିଟା ଆକାଉଣ୍ଟ। ପରଚେସ୍ ଆକାଉଣ୍ଟର ହେଉଛି କ'ଣ ନା ଏକ୍ସପେନ୍ସେସ୍। ଯେତେବେଳେ ଏକ୍ସପେନ୍ସେସ୍ ବଢ଼ୁଛି, ଆମେ ତାକୁ ଡେବିଟ୍ କରିବା। ପରଚେସ୍ ଡେବିଟ୍ ବାଲାନ୍ସ ତ ବଢ଼ୁଛି, ତାହେଲେ ଡେବିଟ୍ କରିବା। ତ କ୍ୟାସ୍ ଆକାଉଣ୍ଟ, କ୍ୟାସ୍ ହେଉଛି ଆମର କ'ଣ? ଆସେଟ୍। ଆସେଟ୍ଟା ହେଉଛି କ୍ରେଡ଼ିଟ୍ ବାଲାନ୍ସ, ସରି, ଆସେଟ୍ ହେଉଛି ଡେବିଟ୍ ବାଲାନ୍ସ। ଡେବିଟ୍ ବାଲାନ୍ସ ଏଠି କମୁଛି। ଆସେଟ୍ ହେଉଛି ଡେବିଟ୍ ବାଲାନ୍ସ, ତ କମୁଛି, ତାହେଲେ ତାକୁ ଆମେ କ୍ରେଡ଼ିଟ୍ କରିବା। ସେଇଭଳି ଭାବରେ ଡିସକାଉଣ୍ଟ ଏଠି କ'ଣ କରୁଛେ ନା ଦେଖ, ପରଚେସ୍ କରୁଛେ। ପରଚେସ୍ କଲାବେଳେ ସେ ଆମକୁ ଡିସକାଉଣ୍ଟ ଦେଉଛି ନା ଡିସକାଉଣ୍ଟ ଆଣୁଛି ଦେଖିବା। ଆମେ ଯେତେବେଳେ ପରଚେସ୍ କରିବା, ସେ ଆମକୁ ଡିସକାଉଣ୍ଟ ଦେବ ନା? ତ ଡିସକାଉଣ୍ଟ ଆମେ କ'ଣ କଲେ? ରିସିଭ୍ କଲେ। ଡିସକାଉଣ୍ଟ ରିସିଭ୍ ଆମ ପାଇଁ କ'ଣ ଗେନ୍ ହେବ ନା ଲସେସ୍ ହେବ? ଡିସକାଉଣ୍ଟ ରିସିଭ୍ କରୁଛେ। ମନେକର ଆମେ 40,000 ଟଙ୍କା ଦେଇଥାନ୍ତେ ନା, ପରଚେସ୍ କଲାବେଳେ 40,000 ଟଙ୍କା ଦେଇଥାନ୍ତେ, କିନ୍ତୁ ସେ ଆମକୁ 6% ଡିସକାଉଣ୍ଟ ଦେଇଦେଲା। 6% ଡିସକାଉଣ୍ଟ ଦେଇଦେଲା, ତାହେଲେ ସେ ଆମକୁ ଯେଉଁ ଡିସକାଉଣ୍ଟଟା ଦେଲା, ସେଇଟା ଆମ ପାଇଁ କ'ଣ ଲାଭ ନା? ତ ଡିସକାଉଣ୍ଟ ରିସିପ୍ଟଟା ହେଉଛି ଆମ ପାଇଁ ଗେନ୍। ଗେନ୍ ହେଉଛି କ'ଣ? Credit balance. Credit balance ବଢ଼ିଲେ କ୍ରେଡ଼ିଟ୍ ହେବ। ଠିକ୍ ଅଛି। ଏଇଟା ଆମେ ଆକର୍ଡ଼ିଂ ଟୁ ମଡ଼ର୍ଣ୍ଣ ରୁଲ୍ ହିସାବରେ ଏବେ କରୁଛେ। ଯଦି ତୁମକୁ ଜର୍ନାଲ ଏଣ୍ଟ୍ରି ଗୋଲ୍ଡେନ୍ ରୁଲ୍ ହିସାବରେ କରିବାର ଅଛି, ପରଚେସ୍ ଆକାଉଣ୍ଟ ହେଉଛି କ'ଣ? ପରଚେସ୍ ହେଉଛି ଆମ ପାଇଁ ନୋମିନାଲ ଆକାଉଣ୍ଟ। ନୋମିନାଲ ଆକାଉଣ୍ଟ ମାନେ ଏକ୍ସପେନ୍ସେସ୍, ଡେବିଟ୍ ଅଲ୍ ଏକ୍ସପେନ୍ସେସ୍, ତାହେଲେ ଡେବିଟ୍ ହେବ। କ୍ୟାସ୍ ଆକାଉଣ୍ଟ ହେଉଛି କ'ଣ? Real account. Debit what comes in, credit what goes out। ବିଜନେସ୍ରୁ ଯାଉଅଛି, ସେଥିପାଇଁ କ୍ରେଡ଼ିଟ୍ ହେଲା। ଡିସକାଉଣ୍ଟ ଆଲାଉଡ୍ ହେଉଛି କ'ଣ? ଡିସକାଉଣ୍ଟ ଆଲାଉଡ୍ ହେଉଛି ଆମର ନୋମିନାଲ ଆକାଉଣ୍ଟ। ନୋମିନାଲ ଆକାଉଣ୍ଟ ମାନେ ଆମର ଗେନ୍ ହେଉଛି, debit all expenses and losses, credit all income and gain। ତ ଏଇଠି ଆମର ଏଇଠି ଗେନ୍ ହେଇଛି, ସେଥିପାଇଁ କ୍ରେଡ଼ିଟ୍ ହେଇଅଛି। ବୁଝି ହେଉଛି? ତ କେତେ କ'ଣ ନା 40,000 ଟଙ୍କାର 6%। 40,000 ଟଙ୍କା ହେଉଛି ଜିନିଷ, ତ ଡିସକାଉଣ୍ଟ କେତେ ନା 6%। 40,000 ଟଙ୍କାର 6% ମାନେ କ'ଣ? 40,000 multiplied by 6 upon 100। 2020 କଟିଗଲା, 6 ଚଉ 24, ଦୁଇଟା ଶୂନ ରହିଲା। ତାହେଲେ 2400 ହେଉଛି ତ ତାର କ'ଣ ଡିସକାଉଣ୍ଟ ସେ କରିଛି? 2400 ଡିସକାଉଣ୍ଟ କରିଛି। 2400 ଡିସକାଉଣ୍ଟ କରିବାର ମାନେ କେତେ? 0 0 6 9 ରହିଛି, 9, 9ରୁ 2 ଗଲେ 7 3, ₹37,600। ₹37,600 ହେଉଛି କ'ଣ? ₹37,600 ହେଉଛି ଆମକୁ ସେ ଦେଇଛି, କ୍ୟାସ୍ ଦେଇଛି। ତାହେଲେ କ୍ୟାସ୍ ହେଉଛି ଆମେ ପକାଇ ପାରିବା। ତ ଡିସକାଉଣ୍ଟ କେତେ? ଏଇଟା ହେଉଛି ଡିସକାଉଣ୍ଟ ଆମାଉଣ୍ଟ, ଏଇଟା ହେଉଛି କ୍ୟାସ୍ ଆମାଉଣ୍ଟ, ଆଉ ଏଇଟା ହେଉଛି ପରଚେସ୍ ଆକାଉଣ୍ଟର ଆମାଉଣ୍ଟ। ଡେଟ୍ ଦେଖିବା କେତେ ଡେଟ୍ ହେଉଛି? Jan 6, 6th Jan। Purchase account Debit 40,000 to cash account 37,600 rupees to discount receive account. Discount receive କେତେ ହେଇଛି? 2400 rupees, 2400 rupees। ତ ଦେଖ, ଏ ଦୁଇଟା ମିଶିଲେ 40,000 ହେଉଛି। ତ ବିଙ୍ଗ ଗୁଡ୍ସ ପରଚେସ୍। ବୁଝି ହେଉଛି? ତ ଆମେ ଫାଷ୍ଟ ତିନିଟା କରିଦେଲେ। ସୋଲ୍ଡ ଗୁଡ୍ସ, ଏଠି ଆମେ ଜିନିଷକୁ ବିକିଛେ। ଏଠି ଟ୍ରେଡ୍ ଡିସକାଉଣ୍ଟ 2%। ଟ୍ରେଡ୍ ଡିସକାଉଣ୍ଟ ମାନେ କ'ଣ ଜାଣିଛେ ଆମେ? ଟ୍ରେଡ୍ ଡିସକାଉଣ୍ଟ ମାନେ ଯେତେବେଳେ ଆମେ ଜିନିଷ କିଣା ବିକା ସମୟରେ, ତ ଟ୍ରେଡ୍ ଡିସକାଉଣ୍ଟ ଆମର ଆକାଉଣ୍ଟ ଓପନ୍ ହେବ କି ଡିସକାଉଣ୍ଟ ଆକାଉଣ୍ଟ? ନା। ତ ଟ୍ରେଡ୍ ଡିସକାଉଣ୍ଟ ସମୟରେ ଆକାଉଣ୍ଟ ଓପନ୍ ହେବ ନାହିଁ। ତାହେଲେ ଯେତେବେଳେ ସେଲ୍ କରିଛେ ନା, ସେଲ୍ସ ଆକାଉଣ୍ଟ, ଆଉ କ'ଣ ଆସିବ ନା କ୍ୟାସ୍ ଆକାଉଣ୍ଟ। ତ କ୍ୟାସ୍ ହେଉଛି କ'ଣ? ଆସୁଅଛି ବିଜନେସକୁ। Debit what comes in, credit what goes out. Debit what comes in, credit what goes out. Cash ଯେତେବେଳେ ଆସୁଛି, ତାକୁ ଆମେ କ'ଣ କରିବା? ଡେବିଟ୍ କରିବା। ତ ସେଲ୍ସ ଆକାଉଣ୍ଟ ଏଇଟା ଅଛି। ସେଲ୍ସ ଆକାଉଣ୍ଟ ମାନେ କ'ଣ? ସେଲ୍ସ ଯେତେବେଳେ ହେଇଯାଉଛି, ସେଲ୍ସ ହେଉଛି ଆମ ପାଇଁ କ'ଣ? ଇନକମ୍। ଇନକମ୍ ହେଉଛି କ'ଣ? ଡେବିଟ୍, ଡେବିଟ୍, ଡେବିଟ୍ କ'ଣ? ଡେବିଟ୍ ଯେତେବେଳେ ଆମେ କରିବା, ଇନକମ୍କୁ କ'ଣ କରାଯାଏ? କ୍ରେଡିଟ୍ କରାଯାଏ। ଇନକମ୍କୁ କ'ଣ କରାଯାଏ? କ୍ରେଡିଟ୍ କରାଯାଏ। ଠିକ୍ ଅଛି। ତ ସେଲ୍ସ ଆକାଉଣ୍ଟ, ତ କେତେ ଡିସକାଉଣ୍ଟ ଆମର ହେଉଛି ଏଇଟା 35,000। ହଁ, 35,000ର 2% discount, 35,000, 35,000 minus 2%। 35,000ର 2% କେତେ? 35,000ର 2% ହେଉଛି 70, 700 ଟଙ୍କା। ତ 700 ଟଙ୍କା ମାଇନସ୍ କରିଦେଲେ 34,300 rupees। 34,300 rupees ଆମକୁ କ'ଣ କରିବାର ଅଛି? କ୍ୟାସ୍ ମିଳିବ ଆଉ ସେଲ୍ସ ଆକାଉଣ୍ଟ ଆସିବ। ତ ଦେଖିବା ଡେଟ୍ କେତେ ଥିଲା ଏଇଟା? 7 ଜାନ୍। ତ ଏଠି ଆମେ କ'ଣ କରିଛେ ନା କ୍ୟାସ୍ ଆକାଉଣ୍ଟ ଡେବିଟ୍ କେତେ ଟଙ୍କା? 34,300, 34,300 rupees. Then to sales account 34,300 rupees। ଠିକ୍ ଅଛି। ତାପରେ being goods sold, being goods sold। ଠିକ୍ ସେଇଭଳି ଭାବରେ ଜାନ୍ 8ର ପଡ଼ିବ। ଜାନ୍ 8ରେ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି ଦେଖିବା। Sold goods worth 25,000 to Nissan to cash discount। ଏଠି ଆମକୁ କ୍ୟାସ୍ ଡିସକାଉଣ୍ଟ ମିଳିଛି 4%। ତ କ୍ୟାସ୍ ଡିସକାଉଣ୍ଟର ମାନେ କ'ଣ? ଆମେ ଗୋଟେ ଡିସକାଉଣ୍ଟ ମିଳିବ। ତ ଯେତେବେଳେ ସେଲ୍ କରିଛେ, ସେଲ୍ କଲାବେଳେ ଆମେ ଯଦି ଡିସକାଉଣ୍ଟ ଦେଇଛେ, ତାହେଲେ ଡିସକାଉଣ୍ଟ ଆଲାଉ, ଡିସକାଉଣ୍ଟ ଆଲାଉ ହେଉଛି ଆମ ପାଇଁ କ'ଣ? ଡିସକାଉଣ୍ଟ ଆଲାଉ ହେଉଛି ଆମ ପାଇଁ କ'ଣ? ଲସ୍। ତ ଲସ୍କୁ ଆମେ ଡେବିଟ୍ କରିବା, ଡିସକାଉଣ୍ଟକୁ ଡେବିଟ୍ କରିବା। Cheque was refused on the spot। ଆଚ୍ଛା, 4% ଡିସକାଉଣ୍ଟ ମିଳିଛି। 25,000 ଟଙ୍କାର 4% into 4%, 1000 rupees। 1000 rupees କ'ଣ ନା ଡିସକାଉଣ୍ଟ ମିଳିଛି, ଡିସକାଉଣ୍ଟ ଦେଇଛେ, ଡିସକାଉଣ୍ଟ ଆଲାଉ, ଡିସକାଉଣ୍ଟ ଆଲାଉ। ତ ଡିସକାଉଣ୍ଟ ଆଲାଉ ହେଉଛି ଆମ ପାଇଁ ଡେବିଟ୍ ବାଲାନ୍ସ। ଠିକ୍ ଅଛି। କିନ୍ତୁ ତାହେଲେ ଆମର 25,000 କେତେ ଟଙ୍କା କିଣି, ମାନେ ସେ ଯେଉଁ କ୍ୟାସ୍ ସୋଲ୍ଡ ସେଲ୍ସ କେତେ ହେଇଥିବ? ସେଲ୍ସ ହେଇଛି 24,000 ଟଙ୍କା। ଠିକ୍ ଅଛି। ଏଇଟା ମଧ୍ୟ ଡେବିଟ୍ ହେବ, କାହିଁକି? Sales account. ତାପରେ କ୍ୟାସ୍, କ୍ୟାସ୍ ସେଲ୍ସ ଆମର କ'ଣ? ସେଲ୍ସ ହେଉଛି 25,000 ଟଙ୍କାର ସେଲ୍ସ ହେଇଛି। ଠିକ୍ ଅଛି। ତ 25,000 ଟଙ୍କାର ସେଲ୍ସ ହେଇଛି। ସେଲ୍ସ ହେଉଛି ଆମର କ'ଣ ନାଇଁ ଆମ ପାଇଁ ହେଉଛି ଇନକମ୍, ଇନକମ୍ ହେଉଛି କ୍ରେଡ଼ିଟ୍। ଠିକ୍ ଅଛି। ତ କ୍ୟାସ୍ ଆମର ଯେଉଁଟା ମିଳିଛି, କେତେ ମିଳିଛି ନା 24,000 ଟଙ୍କା କ୍ୟାସ୍ ଆମକୁ ମିଳିଛି, ତ ସେଇଟା ହେଉଛି ଡେବିଟ୍। ତାହେଲେ ଆମେ କ'ଣ ପକାଇବା ନା cash account debit 24,000 to ଆଉ କ'ଣ କେତେ ଗୋଟେ ଡିସକାଉଣ୍ଟ ଆସିଛି ନା, discount allow account ₹1000 to sales account 25,000 rupees। ବୁଝିହେଲା? Being goods sold. ସେଭଳି ଭାବରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଦେଖିବା। Goods of the selling price 20,000, selling price ହେଉଛି 27, were sold at the trade discount 5%, cash discount 2%। ଆଚ୍ଛା, ଏଠି ଦୁଇଟା ଯାକ ଡିସକାଉଣ୍ଟ ହେଉଛି, ଗୋଟେ 5% ଆଉ ଗୋଟେ 2%। ତ 5% ଯେଉଁ ଟ୍ରେଡ୍ ଡିସକାଉଣ୍ଟ ହେଇଛି, ଆମେ ପ୍ରଥମେ 5% ଟ୍ରେଡ୍ ଡିସକାଉଣ୍ଟ ବାହାର କରିଦେବା। 20,000 ରୁପିଜ୍ର 5%, 20,000 ରୁପିଜ୍ର 5% ଟ୍ରେଡ୍ ଡିସକାଉଣ୍ଟ ତାହେଲେ କେତେ ନା 20,000 minus 1,000, 19,000 ହେଉଛି ଆମକୁ କ୍ୟାସ୍ ମିଳିବା କଥା। ଠିକ୍ ଅଛି, ଯେଉଁଟାକି ଆମର ଟ୍ରେଡ୍ ଡିସକାଉଣ୍ଟ ଥିଲା, କିନ୍ତୁ ଆହୁରି 2% ଡିସକାଉଣ୍ଟ ଆମେ କ୍ୟାସ୍ ଦେଇଛେ। ତାହେଲେ 19,000ର 2% ହେଉଛି କ୍ୟାସ୍ ଡିସକାଉଣ୍ଟ, ଟ୍ରେଡ୍ ଡିସକାଉଣ୍ଟ। ତ 90,000ର 2% ମାନେ ହେଇଯିବ କେତେ? 30, 380, 380 ଟଙ୍କା ହେଉଛି ତୁମର କ'ଣ? 380 ଟଙ୍କା ହେଉଛି ତୁମର କ୍ୟାସ୍ ଡିସକାଉଣ୍ଟ। ଏ ଡିସକାଉଣ୍ଟଟା ତୁମେ ଲେଖିବାକୁ ପଡ଼ିବ। ଏଇଟା କ'ଣ? ଡିସକାଉଣ୍ଟ ଆଲାଉ। ତ ମିଳିବ କେତେ ନା ସେ ଆମକୁ ଦେବେ 18,000 ଟଙ୍କା, 18,620, 18,620 ଟଙ୍କା ଦେବେ। ତାହେଲେ ଏଇଟା ହେଉଛି ଆମର କ୍ୟାସ୍ ଆକାଉଣ୍ଟ, କ୍ୟାସ୍ ଆକାଉଣ୍ଟ ଆସିବ। ଏଇଟା ହେଉଛି ଡିସକାଉଣ୍ଟ। ତ ଏଇ ଯେଉଁ ଡିସକାଉଣ୍ଟଟା ଆମର ପଡ଼ିବ କି ଆକାଉଣ୍ଟରେ? ନା, କାହିଁକି ଏଇଟା ହେଉଛି ଟ୍ରେଡ୍ ଡିସକାଉଣ୍ଟ। କ୍ୟାସ୍ ଡିସକାଉଣ୍ଟ ଏଇଟା ପଡ଼ିବ? ହଁ। ତାହେଲେ ଆମେ କ'ଣ କ'ଣ ପକାଇବା ନା ଜାନୁଆରୀ 12, ଜାନୁଆରୀ 12ରେ କ'ଣ ହେଇଛି? ଜାନୁଆରୀ 12ରେ ଆମକୁ କ୍ୟାସ୍ ମିଳିଛି, cash account debit. Discount allow କରିଛେ, ଡିସକାଉଣ୍ଟ ଆଲାଉ ଆକାଉଣ୍ଟ, ତାପରେ to sales account. Sales account କେତେ ଆମର ଥିଲା? ସେଲ୍ସ ଆକାଉଣ୍ଟ ଥିଲା 19,000। କାହିଁକି 19,000? ଦେଖ, ଏଇଟା ହେଉଛି 19,000, କାହିଁ ଏ ଆକାଉଣ୍ଟଟା ଆମର ଆସିଯାଇଛି, ତ 19,000 ହେଉଛି ଆମର ସେଲ୍ସ, ବୁଝିପାରୁଛି? ଡିସକାଉଣ୍ଟ କେତେ ମିଳିଛି? ଡିସକାଉଣ୍ଟ ମିଳିଛି 380 ଟଙ୍କା। କ୍ୟାସ୍ କେତେ ମିଳିଛି? 18,620 ଟଙ୍କା। Being goods sold, ବୁଝିହେଉଛି? ତାପରେ ଆମେ ଆକୁ ଟାଲି କରିବା। ପ୍ରଥମେ ଦୁଇଟା ଗାର ପକାଇବା, ଟୋଟାଲଟାକୁ ମିଶାଇବା। ଟୋଟାଲଟାକୁ ମିଶାଇଲେ ଆମର କେତେ ବାହାରିବ? ତୁମେ ମିଶାଇକି ଦେଖିପାରିବ, 3,46,000, 3,46,800, 3,46,800 rupees। ଏପଟେ ମଧ୍ୟ 3,46,800 rupees, ତଳେ ଦୁଇଟା ଗାର। ଓକେ,